ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜଗନ୍ନାଥ ମନ୍ଦିର ଆପଣ ଆସିଛନ୍ତି। ଏ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଭିତରେ ଯେତେବେଳେ ସର୍ବପ୍ରଥମେ ଦ୍ୱାର ଖୋଲେ, କେଉଁ ଦ୍ୱାର ଖୋଲେ? ସେ ହେଉଛି ପୂର୍ବ ଦ୍ୱାର ପ୍ରଥମେ ଖୋଲିଥାଏ। ଆପଣଙ୍କ ମନରେ ଆସୁଥିବ, ଦକ୍ଷିଣ ଦ୍ୱାର ତ ଅଛି, ପଶ୍ଚିମ ଦ୍ୱାର ଅଛି, ଉତ୍ତର ଦ୍ୱାର ଅଛି, ପ୍ରଥମେ ପୂର୍ବ ଦ୍ୱାର କାହିଁ ଖୋଲିଥାଏ? ବହୁତ ଗୁଡ଼ିଏ କାରଣ। ସିଂହ ଯାହା ଶ୍ରେଷ୍ଠ ମୁଖ୍ୟ ଭାଗ, ମୁଖ୍ୟ ଦ୍ୱାର କୁହାଯାଏ ସେଥିପାଇଁ। ପ୍ରଥମ ସକାଳ ଆମେ ଜାଣେ ପ୍ରକାଶର ପ୍ରତୀକ ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ପୂର୍ବ ପଟେ ଉଦୟ ହୁଅନ୍ତି, ପୂର୍ବ ପଟୁ ଉଦୟ ହୁଅନ୍ତି ଆଉ ପୂର୍ବ ପଟକୁ ମୁହଁ ଥାଏ ଦ୍ୱାରର। ଅର୍ଥାତ୍ ପ୍ରଥମ ସୂର୍ଯ୍ୟ ରଶ୍ମି ପହଞ୍ଚିଥାଏ ପୂର୍ବ ଦ୍ୱାରରେ, ଅନ୍ୟ କୌଣସି ଦ୍ୱାରରେ ପ୍ରଥମେ ପହଞ୍ଚି ନଥାଏ। ପ୍ରଥମ ଦର୍ଶନ ସୂର୍ଯ୍ୟ, ଦୁନିଆର ଆଲୋକ, ପ୍ରଥମ ଆଲୋକ ସକାଳର ଆଲୋକ ଆମେ ଯେତେବେଳେ ଦେଖେ, ସକାଳର ଆଲୋକ ଦର୍ଶନ ଦେଇ ପ୍ରକାଶ କରି ସୂର୍ଯ୍ୟ ପ୍ରଥମେ ନମସ୍କାର କରନ୍ତି ଜଗନ୍ନାଥଙ୍କୁ ତାଙ୍କ ପାଇଁ। ଆଉ ସୂର୍ଯ୍ୟବଂଶରେ ସେ ଶ୍ରୀରାମ ରୂପରେ ଆସିଛନ୍ତି, ଚନ୍ଦ୍ରବଂଶରେ ସେ ଶ୍ରୀକୃଷ୍ଣ ରୂପରେ ବଳରାମ ରୂପରେ ଆସିଛନ୍ତି, ଅଗ୍ନିବଂଶରେ ସେ ପରଶୁରାମ ରୂପରେ ଆସିଛନ୍ତି। ତେଣୁ ପୂର୍ବ ଦ୍ୱାରଟି ଆଗ ଖୋଲେ। ପୂର୍ବ ଦ୍ୱାର ଖୋଲି ସାରିବା ପରେ ସିଂହଦ୍ୱାର, ମୁଖ୍ୟ ଦ୍ୱାର, ଶ୍ରେଷ୍ଠ ଦ୍ୱାର, ପ୍ରଥମ ସୂର୍ଯ୍ୟ କିରଣ ଅରୁଣ ସ୍ତମ୍ଭ ଉପରେ ପଡ଼ିଥାଏ ଏବଂ ମହାପ୍ରଭୁଙ୍କ ନୀତିରେ ସୂର୍ଯ୍ୟ ପୂଜା ମଧ୍ୟ ପ୍ରଥମେ ଥାଏ, ଯେହେତୁ ସେ ସୂର୍ଯ୍ୟ କୂଳରେ ଶ୍ରୀରାମ ରୂପରେ ଆସିଛନ୍ତି। ଜଗନ୍ନାଥଙ୍କ ନୀତି, ଜଗନ୍ନାଥଙ୍କର ଭାବର କଥା ଭାରି ବିଚିତ୍ର, ଭାରି ବିଚିତ୍ର, ବିଚିତ୍ର କର୍ମା ସିଏ। ତାଙ୍କ କଥାକୁ ଆପଣ ଚିନ୍ତା କରିବେ, କୁଆଡ଼େ କ'ଣ ସେ ସମୁଦ୍ର ଲୁଣ, ସମୁଦ୍ରକୁ ଲୁଣ ଯାଇକି ତା ଘର ଖୋଜିଲା ଭଳିଆ ମୁଁ ଏଇଠି ଥିଲି, ଏଇଠୁ ଯାଇଛି, ସେ ଆଉ ଫେରିବନି, ସେଇଭଳିଆ କଥା ଇଏ। କିନ୍ତୁ ମୁଖ୍ୟ କଥା, ପୂର୍ବଦ୍ୱାର ପ୍ରଶସ୍ତ ଅଧିକା, ପୂର୍ବଦ୍ୱାରରେ 22 ପାହାଚ। ପ୍ରଥମେ ପୂର୍ବଦ୍ୱାର ବାଟେ ସମସ୍ତେ ହିଁ ଯାତାୟାତ କରୁଥିଲେ, ଏବେ ମଧ୍ୟ କରୁଛନ୍ତି। ଅରୁଣ ସ୍ତମ୍ଭ, ପୂର୍ବଦ୍ୱାର ବ୍ରହ୍ମଚର୍ଯ୍ୟର ଦ୍ୱାର। ତେଣୁ ପ୍ରଥମେ ପୂର୍ବଦ୍ୱାର ଖୋଲି ସାରିଲା ପରେ ଅନ୍ୟ ତିନି ଦ୍ୱାର ଖୋଲିଥାଏ। ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ, ଅନ୍ୟ ତିନି ଦ୍ୱାର ବନ୍ଦ ହେଇସାରିଲେ ଯେତେବେଳେ ରାତିରେ ଦ୍ୱାର ପଡ଼େ, ଅନ୍ୟ ତିନି ଦ୍ୱାର ଆଗ ବନ୍ଦ ହେଇଯାଏ, ପୂର୍ବ ଦ୍ୱାର ପଛରେ ପଡ଼େ। ଆପଣ ଲୋକାଲ୍ ଟ୍ରେନ୍ରେ ଯାଇଥିବେ, ଦେଖିବେ, ଲୋକାଲ୍ ଟ୍ରେନ୍ ନା ଏକ୍ସପ୍ରେସ୍ ଟ୍ରେନ୍, ଗୋଟେ ଟ୍ରେନ୍ ଆଗୁଆ ଆସି ଲାଗିଛି ପ୍ଲାଟଫର୍ମରେ, ବୁଝିପାରିଲେ? ସେ ଟ୍ରେନ୍ ଆସି ଠିଆ ହେଇଛି, ଆପଣ ସେ ଟ୍ରେନ୍ରେ ଯିବା ପାଇଁ ବସିଛନ୍ତି, ଗୋଟେ ଯୋଡ଼େ ଷ୍ଟପେଜ୍ ଯାଇକି ଆଗକୁ ଯିବେ। ସିଏ ଠିଆ ହେଇଛି, ତା ପଛରେ ଆଉ ଗୋଟେ ଟ୍ରେନ୍ ଆସିକି ତାକୁ ସେପଟୁ ସେ କ୍ରସ୍ କଲାଣି, ଯେଉଁ କ୍ରସିଂ ଥାଏ ଯାହାକୁ କୁହାଯାଏ। ମାନେ କ'ଣ? ଯିଏ ଆସିଲା ଆଗରେ ଗଲା ପଛରେ, କାରଣ ତା ପାଇଁ ଲାଇନ୍ କ୍ଲିଅର କରିଦେଇଛନ୍ତି, ଇଏ ରହିଲା, ଆକୁ ରଖିଦେଲେ। ତେଣୁ ଏ ନୀତି ଦେଖନ୍ତୁ, ପ୍ରଥମେ ଜଗନ୍ନାଥଙ୍କର ପୂର୍ବ ଦ୍ୱାର ଖୋଲିଲା ଆଉ ଅନ୍ୟ ଦ୍ୱାରତକ ପଛରେ ଖୋଲିଲା, ପୂର୍ବ ଦ୍ୱାର ଖୋଲି ସାରିବା ପରେ। କାରଣ ଭିତର ଛଅ ମହାପାତ୍ର ତ ଗୋଟିଏ ଦ୍ୱାର ଦେଇଯିବେ, ମୁଖ୍ୟ ଦ୍ୱାର ଦେଇଯିବେ। ପ୍ରଥମେ ସୂର୍ଯ୍ୟଙ୍କୁ ଦର୍ଶନ କରି ଅନ୍ୟ ଦ୍ୱାରରେ ସେ ସୂର୍ଯ୍ୟଙ୍କୁ ଦର୍ଶନ କରିପାରିବେନି। ସୂର୍ଯ୍ୟଙ୍କୁ ଚାହିଁ ନମସ୍କାର, ସୂର୍ଯ୍ୟ ନମସ୍କାର କରିବେ। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତେଣୁ ତାଙ୍କୁ ନମସ୍କାର କରିସାରିକି ଆଦ୍ୟ ସେବକ ଗଜପତିଙ୍କର ଏ ନୀତି ଥାଏ, ଯାହା ତାଙ୍କର ତତ୍ତ୍ୱାବଧାନରେ ପ୍ରତିନିଧି ସ୍ୱରୂପ ଯେ ପ୍ରତିନିଧିତ୍ୱ କରୁଛନ୍ତି ଭିତର ଛଅ ମହାପାତ୍ର, କର ସ୍ପର୍ଶ କରନ୍ତି, ଦ୍ୱାର ଖୋଲେ। ଆଉ ଦ୍ୱାର ଖୋଲିଲା ପରେ ପ୍ରଥମେ ଯିଏ ଭିତରକୁ ଯାଇକି ଦର୍ଶନ ଯାହା ପାଇଲେ, ପତିତପାବନ ଭଗବାନ ଦର୍ଶନ ପାଇବେ। ଦ୍ୱିତୀୟତଃ ମା ତୋରଣ ଲକ୍ଷ୍ମୀ ଅଛନ୍ତି, ତୋରଣ ଲକ୍ଷ୍ମୀ ତ ସଦାବେଳେ। ତେଣୁ ପୂର୍ବ ଦ୍ୱାରଟି ସର୍ବପ୍ରଥମେ ଖୋଲାଯାଏ, ଯାହାକୁ ସିଂହଦ୍ୱାର କୁହାଯାଏ, ବ୍ରହ୍ମଚର୍ଯ୍ୟର ଦ୍ୱାର। ଆଉ ବ୍ରହ୍ମଚର୍ଯ୍ୟ ଅବସ୍ଥା ଯାହାକି ବାଲ୍ୟକାଳୁ ଧର୍ମଧନ ସଞ୍ଚୟ କରିବାର ଗୋଟିଏ ମୁଖ୍ୟ ମାର୍ଗ, ତେଣୁକରି ପୂର୍ବ ଦ୍ୱାରଟି ପ୍ରଥମେ ଖୋଲାଯାଏ। ଆଉ ଆମକୁ ବ୍ରହ୍ମଚର୍ଯ୍ୟ ଶିଖେଇଥାଏ, ଗ୍ରାହସ୍ଥ କ'ଣ ଶିଖେଇଥାଏ, ବାନପ୍ରସ୍ଥ କ'ଣ ଶିଖେଇଥାଏ, ଇଏ ସବୁଯାକ ପୂର୍ବ ଦ୍ୱାରରୁ ହିଁ ଆମକୁ ଅନୁମାନ ଆସେ, କାରଣ ସେଠି ଅରୁଣ ସ୍ତମ୍ଭ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟର ପ୍ରତୀକ। ତାପରେ ଆମେ ଭିତରକୁ ଗଲା ପରେ ହନୁମାନ ଅଛନ୍ତି, ସେପଟେ ପତିତପାବନ ଅଛନ୍ତି। 22 ପାହାଚ ଅତିକ୍ରମ କରିକି ଭଜନ କୀର୍ତ୍ତନ ଆମର ଅୟମ ଆରମ୍ଭ ହୋଇ ସକାଳରୁ ହୋଇଥାଏ। ତେଣୁ ସେଥିପାଇଁ କୁହାଯାଏ, ଯାହାର ସକାଳ ଯେତେ ମଜବୁତ ତାର ଦିନ ଯାକ ସେତେ ମଜବୁତ, ଯାହାର ସକାଳ ଯେତେ ଭଲରେ ଯାଇଥାଏ ତାର ଦିନ ଯାକ ସେତେ ଭଲରେ ଯାଇଥାଏ। ତେଣୁ ପ୍ରଥମେ ପୂର୍ବ ଦ୍ୱାର ଖୋଲିଥାଏ, ସୂର୍ଯ୍ୟଙ୍କର ସେବା ମହାପ୍ରଭୁ ପାଇଥାନ୍ତି ଏବଂ ପ୍ରକାଶର ପ୍ରତୀକ ଯାହା ସୂର୍ଯ୍ୟ ଆଉ ସର୍ବପ୍ରକାଶ୍ୟ ପ୍ରକାଶକ ରାମୁ ମହାପ୍ରଭୁ ନିଜେ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରହୁଛି, ଜୟ ଜଗନ୍ନାଥ।